ରଖିଲୁ।
ଜାଗା ଅଛି ସାର୍, ପଛପଟେ ପଳେଇ।
ଆମେ ଦୁଃଖର ସହିତ କହୁଛୁ, ଆମେ ହଲଟିଏ ସଫିସିଏଣ୍ଟ ଜାଗା ହେଇପାରି ନାହିଁ। ଯେହେତୁ ଆମେ ସକାଳ ଆସି ଆରେଞ୍ଜ କରିଛୁ, ଆଗରୁ ବହୁତ ହଲକୁ ଯେତେ ଯୋଗାଡ଼ କଲେ ମଧ୍ୟ ଯୋଉମାନେ ଦାୟିତ୍ୱ ନେଇଥିଲେ ପାଇନଥିଲେ। ଯାଉ ସକାଳେ ଏଇ ହଲଟିଏ ପାଇଛୁ, ତେଣୁ ସେଥିରେ କଷ୍ଟ ହଉ ମଧ୍ୟ ଆମେ ଯୋଉ ବାର୍ତ୍ତା ଦଉଛୁ, ସମସ୍ତେ ଆମେ ଫଟାଫଟ କହିବୁ। ଆମର ଚୌକି ଶୁଣନ୍ତୁ, ଆପଣ ଡିଷ୍ଟର୍ବ ହେଲେ ହେବନି। ଦ୍ୱିତୀୟ କଥା ହଉଛି, ଆମର ମୂଳ କଥା ହଉଛି ପରବର୍ତ୍ତୀ ସମୟରେ କି ପ୍ରକାର ଆନ୍ଦୋଳନ କରିବୁ। ଆମର କାର୍ଯ୍ୟକ୍ରମ ଆଜି ଆମେ ହାତରେ ନେଲୁ, କାଲି ଯୋଉ ଭାଇମାନେ ଦେଇପାରୁନାହାନ୍ତି ବିଧାୟକ ମାନଙ୍କୁ ଦାୟିପତ୍ର ଦେବେ ଏବଂ ଆମେ ଯୋଉ ରାଜ୍ୟ କର୍ମକର୍ତ୍ତା ଯାହାକୁ ଆପଣ ଦାୟିତ୍ୱ ଦେଇଛନ୍ତି, ଆମେ ମିଳିତ ଭାବରେ କାଲି ମଧ୍ୟ ସିଲେକ୍ଟିଭ 20-30 ବିଧାୟକ ପାଖକୁ ଯିବା ଏବଂ ଆମେ ଆମର କାର୍ଯ୍ୟକ୍ରମ ଫଲୋଅପ୍ କରିକି ଚାଲିବା। ଏ ପ୍ରକାର କାର୍ଯ୍ୟକ୍ରମ ଆମର ଆମେ ନେଉଛୁ। କିନ୍ତୁ ତା ଭିତରେ ଯଦି ସରକାର କିଛି ପଦକ୍ଷେପ ନ ନିଅନ୍ତି, 13 ତାରିଖରେ ସେକେଣ୍ଡ ପର୍ଯ୍ୟାୟରେ ବିଧାନସଭାର ଅଧିବେଶନ ଆରମ୍ଭ ହେଉଛି ଏବଂ ଆପଣମାନଙ୍କ ଖରା ମଧ୍ୟ ଆସୁଛି ଏବଂ ଆନ୍ଦୋଳନ କୋଉ ତରିକାରେ କରିବା, କାରଣ ରୁଟରେ ଆପଣମାନେ ଅଛନ୍ତି। ଆମେ ଉପରେ କାର୍ଯ୍ୟକ୍ରମ କରୁଥିଲେ ମଧ୍ୟ ଆପଣମାନଙ୍କର ବିନା ସହଯୋଗରେ ଏ କାର୍ଯ୍ୟକ୍ରମ କେବେ ସଫଳ ହେଇନି କି ହବ ନାହିଁ। ତେଣୁ ଆପଣମାନେ ଏଇ ଆନ୍ଦୋଳନର ତରିକା ଆମେ ଯାହା ଯାହା କହିବୁ, ଆମେ ମାସ୍ ଲିଭ୍ କଥା, ଆମେ ସମସ୍ତ ସଂଗଠନକୁ ମିଶେଇବା କଥା, ସ୍କୁଲ ବନ୍ଦ କରିବା କଥା, ଏଇ ତିନୋଟି ଦିଗ କଥା ଚିନ୍ତା କରାଯାଉଥିଲା। ଆମେ ସ୍କୁଲ ବନ୍ଦ କରିବାଟାକୁ ପ୍ରଥମେ ପ୍ରାୟୋରିଟି ଦଉଥିଲୁ, କାରଣ ଆମ ପାଖରେ ଗୋଟିଏ ଶକ୍ତି, ଆମେ ଯେତିକି ସଂଖ୍ୟା ଅଛୁ, ଆଉ କିଛି ଲୋକଙ୍କୁ ଅନୁରୋଧ କରିକି ଯଦି ଛିଡା କରାଇ ପାରିବୁ, ସ୍କୁଲଟି ବନ୍ଦ ହେଇପାରିବ। କିନ୍ତୁ ଆମର ଦୁଇଟି ଦାବିରେ ଆମେ ଷ୍ଟିକ୍ ଅପ୍ ଅଛୁ, ଆମେ ସେ ଦାବିରୁ ଓହରିବୁ ନାହିଁ। 3 ନମ୍ବର କଥା ଥିଲା ଆମର ଯେ ମାସ୍ ଲିଭ୍ ଆମେ ସମସ୍ତେ ନେବା ପାଇଁ ପ୍ରସ୍ତୁତ ହେଲେ ଏ କଥାଟା ଆପଣମାନେ କରିପାରିବେ, କାରଣ ଗୋଟିଏ ବ୍ଲକ, ଗୋଟିଏ କ୍ଲଷ୍ଟରରୁ ଗୋଟିଏ ନିର୍ଦ୍ଦିଷ୍ଟ ଶିକ୍ଷକଟିଏ ତାର ଦସ୍ତଖତ ସମ୍ବଳିତ ଲିଖିତ ଦେଲା ପରେ ମାସ୍ ଲିଭ୍ ସେ ଆମେ ସମସ୍ତେ କରେଇପାରିବୁ। ତେଣୁ ଆମର ଆନ୍ତରିକତା ଦରକାର ଯେ ଆମେ ରାଜ୍ୟ ନେତୃତ୍ୱ ଉପରେ ଭରସା କରୁଛୁ। ରାଜ୍ୟ ନେତୃତ୍ୱ ମାନେ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ଆପଣଙ୍କର କଲ୍ୟାଣ କାରଣ ପାଇଁ ହେବ, କିନ୍ତୁ ତା ଉପରେ ନିଷ୍ପତ୍ତି ନେବା ପାଇଁ ହେଲେ ଆପଣମାନଙ୍କର ଏକାନ୍ତ ସହଯୋଗ, ଆପଣମାନଙ୍କର ପ୍ରସ୍ତାବରେ ହିଁ ନେବୁ ଆମେ। ତେଣୁ ଆମେ ବେଶୀ ଟାଇମ ଆମେ କହିବୁ ନାହିଁ। ଆମେ ଆଗାମୀ କାର୍ଯ୍ୟ ଆମକୁ କେତେ ଦିନିଆ ଆନ୍ଦୋଳନକୁ ଯିବା, ଆମେ କେତେ ଲଙ୍ଗ ଟାଇମ ଆନ୍ଦୋଳନ କରିବା, ଯେ ପର୍ଯ୍ୟନ୍ତ ଆମର ଦାବି ହାସଲ ନ ହେଇଛି ଆମେ ଆନ୍ଦୋଳନ କରିବା। ତେଣୁ ଏ ସବୁ ଦିଗ ଉପରେ ଆପଣମାନେ ସ୍ପଷ୍ଟ ଭାବରେ ନିଜ ନିଜର ମତ ବା ସବୁ ସଂଗଠନର ଯୋଉ ଭାଇମାନେ ଅଛନ୍ତି ସେ ତାକୁ ରଖିବେ। ଆପଣମାନେ ଆଉ ଗୋଟେ କଥା ଯୋଉମାନେ ଜାଣିନଥିବେ, ଆମ ସାଙ୍ଗରେ ମିଶିଛନ୍ତି ଜେଟିସି ଭାଇମାନେ, ଓଲସ୍ତା ଏବଂ ବିଇଡି ସଂଘର ଯୋଉ ସରୋଜ ବାବୁ ଆସିଥିଲେ, ସେ ମଧ୍ୟ ଆସୁଛନ୍ତି। ତେଣୁ ଆମେ ସମସ୍ତଙ୍କୁ ନେଇ ଯେହେତୁ ଯାଉଛୁ, ତେଣୁ ଆମର ଏ ଦିଟା ଦାବିକୁ ସଫଳ କରିବା ପାଇଁ ଯାହା ପରିକଳ୍ପନା ଅଛି ରାଜ୍ୟ ତରଫରୁ ନେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ବାକି ଆପଣମାନଙ୍କର ତର ସ୍ତରର ସହଯୋଗ ହେଲେ ସେ କାର୍ଯ୍ୟକ୍ରମ କରିପାରିବେ।
ପରବର୍ତ୍ତୀ ସଭାପତି ରାଜେଶ ମହାନ୍ତିଙ୍କ ଠାରୁ ଆମେ ଶୁଣିବା ତାଙ୍କର ମନ ଭିତରେ କ'ଣ ଅଛି ବର୍ତ୍ତମାନ ଉପସ୍ଥିତିରେ। ରାଜେଶ ମହାନ୍ତି।
ଧନ୍ୟବାଦ। ଆଜି ଉପସ୍ଥିତ ଥିବା ମିଳିତ ଶିକ୍ଷକ ପ୍ରାଥମିକ ଶିକ୍ଷକ ମହାସଂଘର ସଭାପତି ମଣ୍ଡଳୀ, ସମ୍ପାଦକ ମଣ୍ଡଳୀ ଏବଂ ପଶ୍ଚିମ ଓଡ଼ିଶାର ବନ୍ଧୁମାନେ ଏବଂ ବିଭିନ୍ନ ଜିଲ୍ଲାରୁ ଆସିଥିବା ଜିଲ୍ଲା ସଭାପତି, ସମ୍ପାଦକ, ବ୍ଲକ ସ୍ତରୀୟ କର୍ମକର୍ତ୍ତା। ସୁଶାନ୍ତ ଭାଇ କହିଲେ ଯେ ଆମର ଟିକେ ଆୟୋଜନରେ ଅସୁବିଧା ଯୋଗୁଁ ଆପଣମାନେ ଠିଆ ହେବାକୁ ପଡ଼ୁଛି, ତେଣୁ ଘରେ ନ ପଶୁଣୁ ଚାଳ ବାଜିବା ଭଳିଆ ଦୃଶ୍ୟଟା। ଆୟୋଜନ ଯଦି କରିବାର ଥିଲା, ଆମେ ତାକୁ ବିଧିବଦ୍ଧ ଭାବେ କରିଦେଲେ ଆମକୁ କେହି ବାଧ୍ୟ ମଧ୍ୟ କରିପାରିନଥାନ୍ତା, କିନ୍ତୁ ଆମେ ପ୍ଲାନିଂରେ କରିବାର ଥିଲା। ଯେମିତି ଆମେ 28 ତାରିଖ ପାଇଁ ଆନ୍ଦୋଳନକୁ ଘୋଷଣା କଲେ, ତାକୁ ଆମେ ଆନ୍ଦୋଳନ ପରିବର୍ତ୍ତନ କରି ବିଧାୟକଙ୍କ ଦାବିପତ୍ର ଦେବା ପାଇଁ ପରିବର୍ତ୍ତନ କଲେ, ସ୍ଥଗିତ ରଖିଲେ, ପରିବର୍ତ୍ତନ କଲେ। ସେଇଟା ଗୋଟେ ଯୋଜନାର ଫେଲୁଅର ଥିଲା। ତେଣୁ ଏଇସବୁ ଡିସଲୋକେସନ ନ ହେବା ପାଇଁ କିଛି ଗୋଟେ ଆୟୋଜନ କରାଯାଇଥିଲା। ଗୋଟେ ଭର୍ଚୁଆଲ ମିଟିଂ ବି ୟା ପୂର୍ବରୁ ଆମର ହେଇଛି। ଆମେ ଯଦି 314 ବ୍ଲକର ଆମ ଗାଁରେ ଜଣେ ଭୋଜି କରିଥିଲା, ଚାରି ପୁଅ ବାପ ଅଛନ୍ତି, ସେ ଚାରି ପୁଅ କ'ଣ କରିଛି, ଯିଏ ଯାହା ତାକୁ ଡାକିଛନ୍ତି। ବାପ କିନ୍ତୁ ରୋଷେଇଆ କହିଛି ମୋର ବେଶୀ 500 ଲୋକ ଖାଇବେ, କିନ୍ତୁ ସେ କେତେ ଲୋକ ହିସାବ ତା କିଛି ନାହିଁ। ସେଇ ହିସାବରେ ଆମେ ଚାରିଟା ସଂଗଠନ ଅଛୁ, କିଏ କାହା ବ୍ଲକ ସଭାପତି, କିଏ କାହାର ଜିଲ୍ଲା ସଭାପତି, କିଏ କାହାର ହିସାବରେ ଆସିଲେ ଆମର ଏକ୍ସପେକ୍ଟେସନ ମେମ୍ବର କେତେ ଆମେ ଜାଣିବା ଦରକାର ଥିଲା। It is out of planning.
ତେଣୁ ସେଇଟା ବି ଆମର ଡିସଲୋକେସନ ଭିତରେ ଯାଇଛି। ଯେ ଭାବନ୍ତୁ ଯେ ଆମର ମାନେ ବୁଝାମଣାରେ କିଛି ଅସୁବିଧା ଥିଲା, କାହିଁକି ଆମେ ସେଥିପାଇଁ ଦୁଇଟା ଡେଟ୍ ନେଇଛୁ, ଆସନ୍ତାକାଲି ବି ନେଇଛୁ। ତେଣୁ କହିବାକୁ ଗଲେ ଆସନ୍ତା ଯାହା କାର୍ଯ୍ୟକ୍ରମ ହେବ, ଆପଣମାନେ ଜାଣିଛନ୍ତି, ଆମେ ସମସ୍ତେ ଗ୍ରାସରୁଟ୍ରେ ଚିନ୍ତା କରିଛନ୍ତି ଆନ୍ଦୋଳନ କେମିତି ତରିକାରେ ହେବ, ସେଇଟା ହିଁ ଆଜିର ମାନେ ମୁଖ୍ୟ ଏଜେଣ୍ଡା। ୟା ପୂର୍ବରୁ ଗୋଟେ ଆଭାସୀ ବୈଠକ ହେଇଥିଲା ଷ୍ଟିୟରିଂ କମିଟିରେ, ମୁଁ ଭାଇକୁ ବି ସୂଚନା ଦେଉଥିଲି। ଆମେ 314 ବ୍ଲକର ସମସ୍ତଙ୍କର ମତାମତ ଯଦି ଆଜି ଜଣ ଜଣଙ୍କ ମିନିଟେ ମିନିଟେ ନେବା କିମ୍ବା ଜିଲ୍ଲା ସଭାପତି ମାନେ ନେବା, ତାହେଲେ ଆମକୁ ବହୁତ ସମୟ ଲାଗିବ। ତେଣୁ କହିବା କଥା, ଆମେ ଯେଉଁ ସେଦିନ ଆଲୋଚନା କରିଛନ୍ତି, ସେ ଆଲୋଚନାର ଝଲକଟା ହାଉସକୁ ଦିଆଯାଉ। ସେଥିରେ ସେମାନେ କେତେ ଏକମତ ଅଛନ୍ତି, ସେଇ ମତାମତ ଆସିଲେ ମୁଁ ଭାବୁଛି ଆମେ ଅତି ମାନେ ସେଡ୍ୟୁଲ ଟାଇମରେ ଆମ କାମ ସାରିପାରିବା। ଆଉ ମୁଁ ମଧ୍ୟ ଭାଷଣ ଲଗେଇନି, ମୁଁ ଖାଇନି କିଛି, ସକାଳୁ ବସୁଛି। ପ୍ରଥମ ଏଜେଣ୍ଡା ମୁଁ କହିବାକୁ ଚାହୁଁଛି, ଆମେ ଯଦି ଆନ୍ଦୋଳନ କରିବା, ୟୁପିଟିଏଫ୍ ବ୍ୟାନର ହବ ତ ନମ୍ବର 1, ଆମେ ସମସ୍ତେ ଏକମତ ହେଇ ନେବା। କାହିଁକି ଆମେ ଦିନକ ପରେ ଦିନ ଗୋଟେ ଗୋଟେ ସଂଗଠନକୁ ଯୋଡ଼ିବାରେ ଲାଗିଛନ୍ତି। ୟୁପିଟିଏଫ୍କୁ ବର୍ତ୍ତମାନ ପ୍ରସ୍ତାବ ଆସିଛି, ତଳଦିନ ଆମେ ୟୁପିଟିଏଫ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। ଆଜି ୟୁପିଟିଏଫ୍ ଆପଣଙ୍କୁ ବ୍ୟକ୍ତିଗତ ଭାବେ ଡାକୁ କିମ୍ବା ମୋତେ ଡାକୁ, ଯାହାକୁ ଡାକୁ, ବିଭିନ୍ନ ସମୟରେ ଆମେ ଆଲୋଚନା କରିଛନ୍ତି। ଆପଣ ବି ଯାଇଛନ୍ତି, ସକାଳେ ରମା ଭାଇ ବି ଯାଇଛନ୍ତି ମନ୍ତ୍ରୀ ବାବୁ, କ'ଣ ଡେଭଲପମେଣ୍ଟ ସେ ବି କହିପାରିବେ। ଆମେ ବି ସକାଳେ ତାଙ୍କ ଭବନରେ ବସି ଆମ ମିଟିଂ ହେଇଥିଲା, ସେ ପ୍ରସ୍ତାବ ଦେଇଥିଲେ। ୟା ଅନୁସାରେ ଆମେ ବର୍ତ୍ତମାନ ଆମର ଷ୍ଟ୍ରାଟେଜି ଆଉ ଗୋଟେ ଆଗକୁ ବଢ଼ିଗଲାଣି, ତ ତା ପାଇଁ ଆମକୁ ଆଉ ନିର୍ଦ୍ଦିଷ୍ଟ ସମୟ ଦରକାର। ଯୋଉଟା ସୁଶାନ୍ତ ଭାଇ କହୁଥିଲେ, ବର୍ତ୍ତମାନ ଟେମ୍ପରେଚର ବି ବଢିବା ଆରମ୍ଭ ହେଲାଣି। ସେକେଣ୍ଡ ସେସନ ବିଧାନସଭା ଆରମ୍ଭ ହବ ମାର୍ଚ୍ଚରୁ 10 11 13ରୁ ଆପଣଙ୍କର ସ୍କୁଲ ଏକ୍ଜାମ ଷ୍ଟାର୍ଟ ହବ। ଆମ କଥା ନୁହଁ, ହାଇସ୍କୁଲରେ କ'ଣ ଆପଣ ଡ୍ୟୁଟି କରୁନାହାନ୍ତି ଯେଉଁମାନେ ହେଲା, ଏସବୁ ଅଛି। ଆକୁ ନେବା। ଆମର ଯୋଉ ଆଲୋଚନା ସେଦିନ ହେଇଥିଲା, ଆମେ ଗଣଶିକ୍ଷକ ନେବା ପୁଣି ଆଲୋଚନା କରୁଥିଲେ। ଯଦି ଗଣଶିକ୍ଷକ ନେବା, ତାଙ୍କ ଦାବି ନେବା କି ନାହିଁ? ଯଦି ତାଙ୍କ ଦାବି ନେବା, ଆମ ଦାବି ପୂରଣ ସହିତ ତାଙ୍କ ଦାବି ପୂରଣ ନହେଲେ ଆନ୍ଦୋଳନ କେତେଦିନ କଣ୍ଟିନ୍ୟୁ ହେବ, ସେଇଟା ବି ଚିନ୍ତା କରିବା। ଯଦି ଆମେ ମାସ୍ ଲିଭ୍ ନେଉଛନ୍ତି, ଗଣଶିକ୍ଷକ ଜେଟିସି ପିଲା ସେମାନେ ବି ମାସ୍ ଲିଭ୍ ନେବେ କି ନାହିଁ? ଯଦି ଆମେ ୟୁପିଟିଏଫ୍ ସହିତ ସାମିଲ ହେଉଛନ୍ତି, ୟୁପିଟିଏଫ୍ ବି ଆମ ସହିତ ମାସ୍ ଲିଭ୍ରେ ଏକମତ କି ନାହିଁ? ତେଣୁ ଆମେ ସ୍ପଷ୍ଟ ଭାବେ ପଏଣ୍ଟ ଟୁ ପଏଣ୍ଟ ଆଲୋଚନା କଲେ ଆମ କାମଟା ଜଲ୍ଦି ସରିବ ଗଲା। ଇଏ ଭିତରେ ଆମେ ଯଦି ଏଇ ସମସ୍ତଙ୍କ ନେବା ଭିତରେ ବି ଆମ ଭିତରେ ଆଲୋଚନା ଯାଇଛି, ଆମର ୟୁପିଟିଏଫ୍ର ଯୋଉ ଲାଷ୍ଟ ଭର୍ଚୁଆଲ ମିଟିଂ ହେଲା ସେଦିନ ଇଭିନିଂରେ, ଅନେକ ଜିଲ୍ଲାର ମତାମତ ଆସିଛି, ମାସ୍ ଲିଭ୍ ପାଇଁ ସମସ୍ତେ ଏକମତ ଦେଇଛନ୍ତି। କିଏ ସୋସିଆଲ ମିଡିଆରେ କହୁ, କି ଫେସବୁକରେ କିଏ କହୁ, କି ଭିଡ଼ିଓରେ କହୁ, କି ଯାହା ବି କହୁଛୁ କହୁ, ନିଜ ନିର୍ଦ୍ଦିଷ୍ଟ ସଂଗଠନ କିଏ କ'ଣ କହୁଛି କହୁ। ଯାହା ମୁଁ ସେଦିନ ଓଭର ଆମେ ଦେଖୁଥିଲୁ କି ଭାଇ ଯୋଉ ନୋଟ୍ କରିଥିଲେ ଆମର ବୋଧେ ସୁଧାଂଶୁ ମଣ୍ଡଳ ଭାଇ ଆମର ନୋଟ୍ କରୁଥିଲେ କ'ଣ ବୋଧେ, ସେ ଛାଡ଼ୁଥିଲେ, ଏଇ ଜିଲ୍ଲା ସମ୍ମତ ହେଲା। କିନ୍ତୁ ତା ଭିତରେ ଆଉ ଗୋଟେ ପ୍ରସ୍ତାବ ଆସିଛି, ପ୍ରଥମ 3 ଦିନ ପାଇଁ ଯେମିତି ଆମେ ପ୍ରଥମ ଥର ଆସିଥିଲେ ସିଏଲ୍ରେ, ସେମିତି ଆସିବା। ଯଦି ସରକାର କିଛି କରୁନାହାନ୍ତି, ବ୍ଲକ ପଏଣ୍ଟରୁ ବ୍ଲକ କର୍ମକର୍ତ୍ତାମାନେ ତାଙ୍କ ବ୍ଲକର ସମ୍ପୂର୍ଣ୍ଣ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଇଭେନ୍ ଆଜି ଜଣେ ମୋତେ ପ୍ରସ୍ତାବ କରୁଥିଲେ, ଜଣେ ଯଦି ମେଡିକାଲ ଲିଭ୍ରେ ଅଛି, ସେ ମେଡିକାଲ ଲିଭ୍ଟା ତାର ସାଙ୍କସନ କଲେ ସେ ଦରମା ପାଇବ। ଯିଏ ମ୍ୟାଟର୍ନିଟି ଲିଭ୍ ନେଇଛି, ଯୋଉ ଭଉଣୀ, ଯଦି ତାର ମ୍ୟାଟର୍ନିଟି ଲିଭ୍ଟା ସାଙ୍କସନ ଅଛି, ତାହେଲେ ତାର ମାସ ଲିଭ୍ କଟିବନି, ତାର ମ୍ୟାଟର୍ନିଟି ଲିଭ୍ ସେ କଣ୍ଟିନ୍ୟୁ ହେବ, ତାହେଲେ ସେ ଆମଠୁ ସିନିୟର ହେବ। ତେଣୁ ଆମ କାମ ହେଲା, ଯେଉଁମାନେ ଆପଣ ଆସିଛନ୍ତି, ଆପଣଙ୍କ କାନ୍ଧରେ ସବୁଠୁ ଗୁରୁ ଦାୟିତ୍ୱ ହେଲା ଏଇ ବାର୍ତ୍ତା ଯୋଉ ୟୁପିଟିଏଫ୍ ର ଯାଉଛି, ସେଦିନର ନିଷ୍ପତ୍ତି ହେଇଛି ପ୍ରଥମ 3 ଦିନିଆ ନିଷ୍ପତ୍ତି, ମାନେ ଯାହା ମେଜର ଆସିଥିଲା, 3 ଦିନ ଆନ୍ଦୋଳନ ମାନେ ସିଏଲ୍ ଆସିବେ। ତା ପରବର୍ତ୍ତୀ ଏଇ 3 ଦିନ ଭିତରେ, ୟା ପୂର୍ବରୁ ଆଜି ପରଠୁ ବ୍ଲକ ପଏଣ୍ଟରେ ବ୍ଲକରେ ନାଁ ଲେଖା ହେଇଥିବ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଏନପିଏସ୍ ର। ଯଦି କେବଳ ଆମେ ଏନପିଏସ୍ କରିବା, ମନେକର ୟୁପିଟିଏଫ୍ ସାମିଲ ହେଉଛି କି ଜେଟିସି ସାମିଲ ହେଉଛି କିମ୍ବା ଗଣଶିକ୍ଷକ ସାମିଲ ହେଉଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ସାମିଲ କରିବା ପାଇଁ ଯଦି ହେବ, ତାହେଲେ ତାର ଅଲଗା ପର୍ଯ୍ୟାୟ ହେବ। ସମସ୍ତଙ୍କର ବର୍ତ୍ତମାନ ଆମ କାମ ହେଲା ଆମେ ଆମ ଏନପିଏସ୍ ଟିଚର ମାନଙ୍କର ସମ୍ମତି ନେଇକି ଆସିବା। ଏଇଟା ଯଦି ସମ୍ଭବ ହେଉଛି କି ନାହିଁ, 314 ବ୍ଲକରୁ ଆଣିବା ପାଇଁ ବାଧ୍ୟ। ଆଉ ଯଦି ଷ୍ଟିୟରିଂ କମିଟି କହିବା, କିଛି ଭାଇ ଭାବିବେ ଯେ ମୁଁ ତାଚ୍ଛଲ୍ୟ କରି କହୁଛି, ଗୋଟେ ଗୋଟେ ଜିଲ୍ଲାରୁ ଆମେ କାହାକୁ ଗୋଟେ ବାଛି ନେଇଛନ୍ତି, ସେ ଜିଲ୍ଲା ତାର ନିଷ୍ପତ୍ତି ନେଇଛି କି ନାହିଁ କନଫର୍ମ ନୁହଁ, ସେ ତା ଜିଲ୍ଲା ବ୍ଲକରେ ମିଟିଂ କରି ଆଣିବ। ତେଣୁ ଯେହେତୁ ଆଜି ଆପଣମାନେ ଆସିଛନ୍ତି, ହୁଏତ ସବୁ ଜିଲ୍ଲା ବି ଆସିନଥିବେ, ଆଜି ସବୁ ବ୍ଲକ ବି ଆସିନଥିବେ, ତେଣୁ ଆ ପାଇଁ ଆପଣ ଟୁ the point proposal ଦିଅନ୍ତୁ। ପ୍ରସ୍ତାବ ଦିଆଯାଇଛି 3 ଦିନ ଲିଭ୍ ସହିତ, ସେଟା ମୋ ସଂଘର ବି ଷ୍ଟାଣ୍ଡ ମୁଁ କ୍ଲିୟର କରିଦେଉଛି, ଅଲଗା ସଂଗଠନ ବି ତାର ଷ୍ଟାଣ୍ଡ କ୍ଲିୟର କରିଦେଉଛି, ମୁଁ ଆଉ ଅଧିକା ନେବିନି। କିନ୍ତୁ ଆଉ ଗୋଟେ କଥା କହିବି, ସୁଶାନ୍ତ ଭାଇ କହିଲେ ବଢ଼ିଆ କଥାଟି, ସୁରେଶ ଭାଇ ବି କହୁଥିଲା କାହାକୁ କେହି ଆକ୍ଷେପ କରି କହିବା ନାହିଁ। କିନ୍ତୁ ଗତ 2 ଦିନ ହେଲା ବାଲେଶ୍ୱର ଜିଲ୍ଲାରୁ ଗୋଟେ ସ୍କ୍ରିନସଟ୍ ବୁଲୁଛି, ଗୋଟେ ଭିଡ଼ିଓ ବୁଲୁଛି, ଅଡ଼ିଓ ବୁଲୁଛି, ଯୋଉଟାକି ଜଣକୁ ଚୋର ଡକାୟତ କରିବାରେ କିଛି ମଧ୍ୟ ବାକି ରଖାଯାଇନି। ଯଦି ସୁଶାନ୍ତ ଭାଇଙ୍କୁ ମୋର ଅନୁରୋଧ, ବ୍ୟକ୍ତିଗତ ସ୍ତରରେ ନେଇ ସାଙ୍ଗଠନିକ ସ୍ତରରୁ, ଯଦି ସେ ସେତେବେଳେ ଆମ ସହିତ ଆନ୍ଦୋଳନରେ ଥିଲେ, ଆମେ 2008ରେ ଆନ୍ଦୋଳନ କରିଥିଲୁ, ସେଇ ଆନ୍ଦୋଳନ ଯୋଉ 6 ବର୍ଷ ବୋଲିଛି, 2007 ମସିହା ନଭେମ୍ବର ମାସରେ ହେଇଥିଲା। ତେଣୁ ସୁଶାନ୍ତ ଭାଇଙ୍କୁ ମୋର ଅନୁରୋଧ ସମସ୍ତଙ୍କ ତରଫରୁ, ଯେହେତୁ ଗ୍ରାସରୁଟ୍ରେ ପ୍ରତ୍ୟେକ ଶିକ୍ଷକ ଲେଖୁଛନ୍ତି, ଗଞ୍ଜାମ ଜିଲ୍ଲାର ଜଣେ ଉମେଶ ସ୍ୱାଇଁ ବୋଲି ଲେଖିଛନ୍ତି, ବିଭିନ୍ନ ଜାଗାରେ ଆମ ଦିଲ୍ଲୀ ଭାଇ ବି ଲେଖିଛି, ଶହେ ଶହେରେ ସଫଳ ମାନେ ସତ। ଏ ସତଟାକୁ ଆପଣ ଆଜି ଏଇ ମଞ୍ଚରେ ଯେଉଁମାନେ ଆସିଛନ୍ତି ଆଜି, ସେମାନେ ବାର୍ତ୍ତା ନେଇ ଯାଆନ୍ତୁ। ଆପଣଙ୍କ ପାଖରେ କୋଉଠି ଦୃଢ଼ ଥିଲା ଯେ ସରକାର 4 ବର୍ଷ ପ୍ରସ୍ତାବ ଚାହୁଁଥିଲେ ଏବଂ ଆମେ 6 ବର୍ଷରେ ରାଜି ହେଲୁ। ଇଏ ନମ୍ବର 1। ନମ୍ବର 2 ହେଲା, ଆଜି ଫ୍ୟାନ୍ ନମ୍ବର 2 ହେଲା, ଆପଣ ଆଉ ଗୋଟେ କଥା ସ୍ପଷ୍ଟ କହିବେ, ଆପଣ ଯୋଉ 27 87,000 ଟଙ୍କା ଖଗେନ୍ଦ୍ର ପାଲ ନେଇକି ପଳେଇ ଯାଇଛନ୍ତି, ତାର ଲିଖିତ ପ୍ରତି ଆପଣ ଯେହେତୁ କେସିୟର ଥିଲେ, ମୋତେ ସେଇ ସମୟରେ ଆମେ ଗୋଟେ ସଂଘକୁ ଦାୟିତ୍ୱ ଦେଇଥିଲୁ, ଏଇ ମଞ୍ଚରେ ହିଁ ଗଠନ ହେଇଥିଲା। ପ୍ରଶାନ୍ତ ସୁନ୍ଦର ଆଣ୍ଡ ପ୍ରଶାନ୍ତ ମହାପାତ୍ରକୁ ଆମେ ବିଧିବଦ୍ଧ ଦାୟିତ୍ୱ ଦେଇଥିଲୁ ଆମେ ଯେତେବେଳେ ସଂଘ ଛାଡ଼ିଥିଲୁ। ଯଦି ଆପଣଙ୍କ ପାଖରେ ସେଇ ହିସାବଟା ଅଛି, ସେଇ ହିସାବଟାକୁ ସାର୍ବଜନୀନ କରିଦେବେ କେମିତି ଖଗେନ୍ଦ୍ର ପାଲ ନେଇଛି। ଆଉ ଗୋଟେ ନୂଆ କଥାରେ ମୁଁ ଯୋଡ଼ିଦେବି ନାହିଁ, ସେଟା ପୁରୁଣା କଥା, ପେଟ ପାଟଣାର କଥା। ସୁପ୍ରିମକୋର୍ଟରେ କେସ୍ କରିବା ପାଇଁ you Lalit ପାଖରେ ଆମ କେସ୍ ହେଇଥିଲା। ଆପଣ ଯୋଉ 11,748 WPC case number Rishikesh ବିନ୍ଧାଣୀକୁ challenge କରିକିରି ହାଇକୋର୍ଟରେ ଆମେ ହାରିଲା ପରେ ଆମ ଜିଲ୍ଲାର କୃଷ୍ଣ।